ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଭାତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି କ୍ରିଷ୍ଣା ହର୍ବାଲ ଆଣ୍ଡ ଆୟୁର୍ବେଦିକର ଇମ୍ୟୁନିଟି ବୁଷ୍ଟର। ତ ଫ୍ରେଣ୍ଡସ୍, ଦେଖିନେବା ବର୍ତ୍ତମାନ କ୍ରିଷ୍ଣା ହର୍ବାଲ ଆଣ୍ଡ ଆୟୁର୍ବେଦିକର ଇମ୍ୟୁନିଟି ବୁଷ୍ଟରକୁ, ତାର କମ୍ପୋଜିସନ୍, ତାର ସାଇଡ଼୍ ଇଫେକ୍ଟ କ'ଣ ଆଉ କେମିତି ୟାକୁ ୟୁଜ୍ କରାଯାଇପାରିବ, ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓ ଯେଉଁ ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ଯାଇ ପହଞ୍ଚି ପାରିବ, ନୂଆ ଭିଡ଼ିଓ ଆପଣଙ୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିଦେବା ଆର କମ୍ପୋଜିସନ୍ କ'ଣ ଅଛି। ଗିଲୋଇ, ତୁଳସୀ, ଅଶ୍ୱଗନ୍ଧା, ନିମ୍, ଆମଲା, ଏଲୋଭେରା, ହ୍ୱିଟ୍ ଗ୍ରାସ୍, ହରଡ଼, ଅର୍ଜୁନ ଛାଲ। ଆଉ ଇଏ ଆସୁଛି 500 ଏମ୍ଏଲ୍ରେ। ଆଉ ତାର ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଇଏ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ବଢ଼ିଥାଏ। ଆଉ ନିୟମିତ ଯେଉଁମାନଙ୍କର ପ୍ରୋବ୍ଲେମ୍, କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, ତାହା ମଧ୍ୟ ଇଏ ବହୁତ ବଢ଼ିଆ ହେଇଥାଏ। ତ ଆକୁ ୟୁଜ୍ କେମିତି କରିବେ? 30 ଏମ୍ଏଲ୍ରେ 30 ଏମ୍ଏଲ୍ ପାଣି ମିଶାଇକିରି, ଯେତିକି ଔଷଧ ସେତିକି ପାଣି ମିଶାଇକିରି ସକାଳେ ଖାଲି ପେଟରେ, ସନ୍ଧ୍ୟାରେ ବା ରାତିରେ ଖାଇବାର ଅଧା ଘଣ୍ଟା ପରେ ଆପଣମାନେ ଖାଇବେ ୟାକୁ। ଆଉ ୟାକୁ ପ୍ରେଗନେନ୍ସି ଲେଡ଼ିଜ୍, ଛୋଟ ଛୁଆ ଯେଉଁମାନେ କି 10 ବର୍ଷରୁ କମ୍, ସେମାନେ ୟୁଜ୍ କରିବା ମନା। ଆଉ ୟାର ଦେଖିବା ସାଇଡ଼୍ ଇଫେକ୍ଟ ବି କିଛି ନାହିଁ ଆଉ ବେନିଫିଟ୍ ବହୁତ କିଛି ରହୁଛି। ଆପଣ ତୁଳସୀରେ ଥଣ୍ଡା ମଧ୍ୟ, କାଶ, ଥଣ୍ଡା, ଯେଉଁ ନିମ୍ରେ ସ୍କିନ୍ ଡିଜିଜ୍ କିଛି ଥିଲେ ମଧ୍ୟ ସେ ବି କାଟିବ। ଆଉ ଅଶ୍ୱଗନ୍ଧା ତ ଆପଣ ଷ୍ଟାମିନା ପାଇଁ, ୱିକନେସ୍ ପାଇଁ ବଢ଼ିଆ। ଯେଉଁମାନଙ୍କର ବର୍ତ୍ତମାନ କୋଭିଡ଼ରେ ଯେଉଁମାନଙ୍କୁ ଇମ୍ୟୁନିଟି ସିଷ୍ଟମ୍ କିଛି କମ୍ ଅଛି, ସେ ୟାକୁ ମଧ୍ୟ ୟୁଜ୍ କରିବେ, ବହୁତ ବେନିଫିଟ୍ ଆଉ ରେଜଲ୍ଟ ମିଳିବ। ଆଉ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର୍ ହିଁ ପାଇପାରିବେ। ବହୁତ ବଢ଼ିଆ ଜିନିଷ, ଆପଣମାନେ ୟୁଜ୍ କରନ୍ତୁ, ବଢ଼ିଆ ରହିବ। ଗୋଟେ ମାସ ଭିତରେ ଆପଣ ନିହାତି ଭାବେ ରେଜଲ୍ଟ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।